ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ସମସ୍ତର ଅଧିକାର ଅଛି ଯିଏ ଯାହାର ନିଷ୍ପତ୍ତି ନେବାର। ସେଥିରେ ମୋର ବ୍ୟକ୍ତିଗତ ବେଶୀ କିଛି କହିବାର ନାହିଁ। କିନ୍ତୁ ଆଜି ଅରିନ୍ଦମ ରାୟ ମିଶିବାରେ ଗୋଟେ ପ୍ରମାଣ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହାରେ ଆମର ଯେଉଁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସକୁ ସଂଗଠନର ମୁଖ୍ୟ ଭାବରେ ଦାୟିତ୍ୱ ଦେଇଥିଲେ ଏବଂ 2018 ପରଠୁ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରିକି, ସୋସାଇଟି ନିର୍ବାଚନରୁ ଆରମ୍ଭ କରି, ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓଡ଼ିଶାରେ ଲକ୍ଷ ଲକ୍ଷ କର୍ମୀ ଯେଉଁମାନେ ଦଳ ପାଇଁ ଉତ୍ସର୍ଗିତ, ଦୀର୍ଘ 25 ବର୍ଷ ଧରି ସେମାନେ ଉତ୍ସର୍ଗିତ କରିଛନ୍ତି। ସିଏ ସଂଗଠନ ଦାୟିତ୍ୱ ନେଲା ପରେ ଦଳର ସମସ୍ତ କର୍ମୀ ଫିଲ୍ କରୁଛନ୍ତି ଯେ ଆମକୁ ଜଷ୍ଟିସ୍ ମିଳୁଛି, ନ୍ୟାୟ ମିଳୁଛି। ଏବଂ ସେ ବ୍ୟକ୍ତିଗତ ଭାବରେ 314 ବ୍ଲକର ସମସ୍ତ କର୍ମୀକୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି। ସବୁ ଏନ୍ଏସି ମ୍ୟୁନିସିପାଲିଟିଠୁ ଆରମ୍ଭ କରି ଯେଉଁ କର୍ମୀମାନେ କାମ କରୁଛନ୍ତି ଦଳ ପାଇଁ, ସେ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ଏବଂ ତାଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଛିଡ଼ା ହେଉଛନ୍ତି, ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି। ତେଣୁ ଆଜି ସଂଗଠନ ସମ୍ପାଦକ ଦାୟିତ୍ୱ ନେଲା ପରେ ଦଳ ଭିତରେ, କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଏବଂ ସିଏ ଯେଉଁ କଥା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟ ପ୍ରଣୋଦିତ। ସିଏ ନିଜ ରାଜନୈତିକ ଫାଇଦା ହାସଲ କରିବା ପାଇଁ ସେ ପଦକ୍ଷେପ ନେଇଛନ୍ତି। ତେଣୁ ଆଜି ଆମେ କର୍ମୀମାନେ ପୁରା ଏକଜୁଟ ହେଇକି ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ସେ ଆଜି ପ୍ରମାଣ କରିଦେଲେ ସେ ସଂଗଠନ ସମ୍ପାଦକ କୌଣସି ପରିବାର କେନ୍ଦ୍ରିକ ନୁହନ୍ତି। ତାହା ବାଲେଶ୍ୱର ଉପନିର୍ବାଚନରେ ପ୍ରମାଣ କରିଥିଲେ ଏବଂ କିଛି ଦିନ ତଳେ ତାଙ୍କର ଜଣେ ମାମୁଁ ମିଶିଥିଲେ ବୋଲି ମିଡ଼ିଆରେ ଆସିଥିଲା ଏବଂ ଆଜି ତାଙ୍କର ଭେଣେଇ ମିଶିଲେ। ସେ ପ୍ରମାଣ କରିଦେଲେ ସଂଗଠନ ସମ୍ପାଦକ ଦଳର ଅଗଣିତ ଲକ୍ଷ ଲକ୍ଷ କର୍ମୀଙ୍କ ସାଙ୍ଗରେ ଅଛନ୍ତି, କୌଣସି ପରିବାର କେନ୍ଦ୍ରିକ ରାଜନୀତି ସେ କରୁନାହାନ୍ତି। ଆଜି ପ୍ରମାଣ କଲା ଏବଂ ତାଙ୍କର ଉଚ୍ଚତା ଆଜି କର୍ମୀଙ୍କ ପାଖରେ ଆହୁରି ଉପରକୁ ବଢ଼ିଗଲା। ଦଳ ଆଗେ, ପରିବାର ପଛେ। ତାଙ୍କୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାଣ୍ଡେଟ୍ ଦେଇଛନ୍ତି। ସିଏ ଆଜି ପ୍ରମାଣ କରିଦେଲେ ଏବଂ ଆମେ ତାଙ୍କ ପାଖରେ ମୁଣ୍ଡ ନଇଁ ଦେଉଛୁ ଯେ ସେ ସବୁ ପରେ ବି ଆଜି କର୍ମୀଙ୍କ ପାଖରେ ତାଙ୍କର ଉଚ୍ଚତା ଆହୁରି ବଢ଼ିଯାଇଛି।